ସମ୍ବଲପୁର ଜିଲ୍ଲା ବାମ୍ରା ଟାଉନକୁ ଏନ୍ଏସି ମାନ୍ୟତା ତଥା ରେଳ ସମସ୍ୟାର ସମାଧାନ କରିବା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କୁଚିଣ୍ଡା ସହରରେ ଥିବା ଏହି ବାମ୍ରା ଟାଉନକୁ ଏନ୍ଏସି ଘୋଷଣା ପାଇଁ ଦାବି ହୋଇଥିଲା। ଏହା ସହିତ ବାମ୍ରା ରେଳ ଷ୍ଟେସନରେ ସବୁ ଟ୍ରେନ୍କୁ ରହଣି ପାଇଁ ଦାବି ହୋଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ ରହିଛି। ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ରବି ନାରାୟଣ ନାୟକ ପ୍ରମୁଖ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଦାବି ଜଣାଇଥିଲେ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ସମ୍ବଲପୁର ଜିଲ୍ଲା ବାମ୍ରା ଟାଉନକୁ ଏନ୍ଏସି ମାନ୍ୟତା ତଥା ରେଳ ସମସ୍ୟାର ସମାଧାନ କରିବା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କୁଚିଣ୍ଡା ସହରରେ ଥିବା ଏହି ବାମ୍ରା ଟାଉନକୁ ଏନ୍ଏସି ଘୋଷଣା ପାଇଁ ଦାବି ହୋଇଥିଲା। ଏହା ସହିତ ବାମ୍ରା ରେଳ ଷ୍ଟେସନରେ ସବୁ ଟ୍ରେନ୍କୁ ରହଣି ପାଇଁ ଦାବି ହୋଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ ରହିଛି। ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ରବି ନାରାୟଣ ନାୟକ ପ୍ରମୁଖ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଦାବି ଜଣାଇଥିଲେ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।